ଆଜି ଅପରାହ୍ନ ୩ଟାରେ ଖୋଲିଲା ବାରବାଟୀର ସବୁ ଗେଟ୍। ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ଆଗରୁ ଜାଣିନିଅନ୍ତୁ ନିୟମଗୁଡ଼ିକ, ନହେଲେ ହଇରାଣ ହେବେ। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ଅପରାହ୍ନ ୩ଟାରୁ ଷ୍ଟାଡିୟମର ସମସ୍ତ ଗେଟ୍ ଖୋଲାଯାଇଛି। ଟିକେଟରେ ଉଲ୍ଲେଖ ଥିବା ଗେଟ୍ ନମ୍ବର ଅନୁସାରେ ଦର୍ଶକ ଷ୍ଟାଡିୟମକୁ ପ୍ରବେଶ କରିବେ। ଟିକେଟ୍ ଯାଞ୍ଚ କଡ଼ାକଡ଼ି ହେବ। ଯାଞ୍ଚ ସମୟରେ ଜାଲ୍ ଟିକେଟ୍ ଧରାପଡ଼ିଲେ ସମ୍ପୃକ୍ତ ଦର୍ଶକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଷ୍ଟାଡିୟମ ଭିତରୁ ଥରେ ବାହାରି ସାରିବା ପରେ ଆଉ ଥରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ସେହିପରି ଦୁଇ ଚକିଆ ଯାନ ନେଇ ଆସିଥିବା ଦର୍ଶକମାନେ ଷ୍ଟାଡିୟମକୁ ଆସିବା ପୂର୍ବରୁ ନିଜ ହିଫାଜତରେ ହେଲମେଟ୍ ବାହାରେ ରଖି ଆସିବେ। ଦର୍ଶକଙ୍କୁ ବିଡ଼ି, ସିଗାରେଟ୍, ଦିଆସିଲି, ଲାଇଟର, ବ୍ୟାଗ୍, ବାଡ଼ି, ବୋତଲ, ବ୍ୟାନର, ପାଣି ପାଉଚ, ପାଣି ବୋତଲ ବାରଣ କରାଯାଇଛି। ଏମିତିକି ଦର୍ଶକ ସେମାନଙ୍କ ପକେଟରେ ଖୁଚୁରା ପଇସା ରଖିପାରିବେ ନାହିଁ। ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗ୍ୟାଲେରୀରେ ଦର୍ଶକ କିମ୍ବା ଖେଳାଳିଙ୍କ ଉପରକୁ କୌଣସି ଜିନିଷ ଫିଙ୍ଗିବା ପାଇଁ ବାରଣ କରାଯାଇଛି। ଏଥିରେ କୌଣସି ବ୍ୟତିକ୍ରମ ହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ ଚେତାବନୀ ଦେଇଛନ୍ତି।